କିଏ ହେବ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? କାହା ମାର୍ଗଦର୍ଶନରେ ପରିଚାଳିତ ହେବ ଭାରତୀୟ ଜନତା ପାର୍ଟି? ଦୌଡ଼ରେ ଅଛନ୍ତି ଏହି ନେତା। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ବିଜେପି ନିଜର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଯୁକ୍ତ କରିବ। ବର୍ତ୍ତମାନ ଅଧ୍ୟକ୍ଷ ଥିବା ଜେପି ନଡ୍ଡା ଦିଲ୍ଲୀ ନିର୍ବାଚନ ଯାଏ ବିଜେପିର ଦାୟିତ୍ୱ ବହନ କରିବେ। ତେବେ ସୂତ୍ର ଅନୁସାରେ ପାର୍ଟି ଅଧ୍ୟକ୍ଷଙ୍କର ନିର୍ବାଚନ ଆସନ୍ତା 10 ଫେବୃଆରୀରୁ 20 ଫେବୃଆରୀ ମଧ୍ୟରେ ହେବାର ସମ୍ଭାବନା ରହିଛି। ଜେପି ନଡ୍ଡାଙ୍କ ଅଧ୍ୟକ୍ଷ ପଦର କାର୍ଯ୍ୟକାଳ ଜାନୁଆରୀ 2024ରେ ସମାପ୍ତ ହୋଇଥିଲା। କିନ୍ତୁ ଲୋକସଭା ନିର୍ବାଚନକୁ ଧ୍ୟାନରେ ରଖି ନଡ୍ଡାଙ୍କର କାର୍ଯ୍ୟକାଳ ଆହୁରି ବର୍ଷକ ପାଇଁ ବଢ଼ାଇ ଦିଆଯାଇଥିଲା। ବିଜେପିର ସଂଗଠନାତ୍ମକ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଷ୍ଟ୍ରୀୟ ପରିଷଦ ଓ ରାଜ୍ୟ ପରିଷଦର ସଦସ୍ୟ ଏବେ ଚୟନ କରାଯାଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷର ନିର୍ବାଚନ ପୂର୍ବରୁ ରାଜ୍ୟଗୁଡ଼ିକର ଅତି କମ୍ରେ 50%କୁ ନିଜର ସଂଗଠନାତ୍ମକ ନିର୍ବାଚନ ପୂରା କରିବାକୁ ହେବ। ଏବେ ସୁଦ୍ଧା କେବଳ ଚାରିଟି ରାଜ୍ୟ ନିଜର ରାଜ୍ୟ ଅଧ୍ୟକ୍ଷଙ୍କ ନିର୍ବାଚନର ପ୍ରକ୍ରିୟା ପୂରା କରିଛି। ବିଜେପି ନେତାଙ୍କ ଅନୁସାରେ ସଂଗଠନାତ୍ମକ ନିର୍ବାଚନ ନିଜର ନିର୍ଦ୍ଧାରିତ ସମୟରେ ହେଉଛି ଏବଂ ସମୟ ଅନୁସାରେ ପୂରା ହୋଇଯିବ। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଚୟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରମୁଖ ମୋହନ ଭଗବତଙ୍କର ମଞ୍ଜୁରୀରେ ହେବ। ଏହି ଦୌଡ଼ରେ ଅନେକ ନାଁ ଥିବା ଏବେ ସୁଦ୍ଧା ସୂତ୍ର ଦ୍ୱାରା ଜଣାପଡ଼ିଛି। ହେଲେ ବିଜେପି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୌଡ଼ରେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ ଓ ପାର୍ଟି ମହାସଚିବ ବିନୋଦ ତାୱଡ଼େଙ୍କ ନାଁ ଚର୍ଚ୍ଚାରେ ରହିଛି। ଏହା ବ୍ୟତୀତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ନାଁ ମଧ୍ୟ ପଲିଟିକାଲ ସର୍କଲରେ ନିଆଯାଇଛି। ସୂତ୍ର ଅନୁସାରେ ବିନୋଦ ତାୱଡ଼େ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭୂପେନ୍ଦ୍ର ଯାଦବଙ୍କ ମଧ୍ୟରୁ କେହି ବି ଜଣେ ହେବା ନେଇ ସମ୍ଭାବନା ଜୋର ଧରିଛି। ଧର୍ମେନ୍ଦ୍ର ପ୍ରଧାନ ଓ ଭୂପେନ୍ଦ୍ର ଯାଦବଙ୍କ ନାଁ ଗତ ସଂଗଠନାତ୍ମକ ନିର୍ବାଚନରେ ମଧ୍ୟ ଚର୍ଚ୍ଚାରେ ଥିଲା, କିନ୍ତୁ ଏହି ଭୂମିକା ଜେପି ନଡ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ଏହି ତିନି ନେତା ପାର୍ଟି ଭିତରେ ନିଜ କାର୍ଯ୍ୟ ମାଧ୍ୟମରେ ଅଭିଜ୍ଞତା ସାଉଁଟି ସାରିଛନ୍ତି। ଭୂପେନ୍ଦ୍ର ଯାଦବ ରାଜସ୍ଥାନର ହୋଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଏବଂ ବିନୋଦ ତାୱଡ଼େ ମହାରାଷ୍ଟ୍ରରୁ ଅଛନ୍ତି। ଏହି ତିନି ନେତା ଅମିତ ଶାହାଙ୍କର ଖୁବ୍ ନିକଟତର ଭାବେ ମଧ୍ୟ ଜଣାଶୁଣା। ତେବେ ଏହି ତିନି ଜଣଙ୍କ ମଧ୍ୟରୁ ନିଶ୍ଚିତ କାହା ନାଁରେ ମୋହର ବାଜିବା ନେଇ ଆକଳନ କରାଯାଉଥିବା ବେଳେ ଏମାନଙ୍କ ବଦଳରେ ବିଜେପି ଆଉ କାହାକୁ ଅଧ୍ୟକ୍ଷ ପଦରେ ନିଯୁକ୍ତ କରି ସରପ୍ରାଇଜ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.